ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା। ଖାଇକୁ ଖସିଗଲା ବସ୍। 6ରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ବହୁ ସଂଖ୍ୟାରେ ଯାତ୍ରୀ ଆହତ ହେଉଥିବା ସୂଚନା ସାମ୍ନାକୁ ଆସୁଛି। ସେମାନଙ୍କୁ ଭିକିଆସେନ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି। ତେବେ ଭିକିଆସାଇନ୍ ଅଞ୍ଚଳରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଭୟଙ୍କର ଦୁର୍ଘଟଣା ଘଟିଛି, ପାଖାପାଖି କେତେ ମୃତାହତ ଖବର ସାମ୍ନାକୁ ଆସୁଛି, ସୂଚନା କ'ଣ? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି କ'ଣ ଚାଲିଛି, ପୁରା ତଥ୍ୟ କ'ଣ ଏ ବାବଦରେ?
ଦେଖନ୍ତୁ, କୁମାଉଁ ମଣ୍ଡଳ ବିକାଶ ନିଗମର ଗୋଟିଏ ବସ୍, ସେ କିଛି ଯାତ୍ରୀଙ୍କୁ ନେଇ, ତାଙ୍କର ଅଫିସିଆଲ ଷ୍ଟାଫ୍ ଥିଲେ ତା ଭିତରେ, କିଛି ଯାତ୍ରୀଙ୍କୁ ନେଇ ସେ ଯେତେବେଳେ ରାମନଗରକୁ ଯାଉଥିଲା, ଉତ୍ତରାଖଣ୍ଡରେ ରାମନଗରକୁ ଯାଉଥିଲା ବେଳେ ଭାଇ ଖିସିଆନ ଖିଆସେନ, ଭାଇ ଖିଆସେନ ଜାଗାରେ ଆଲମୋରା ପାଖରେ ଏଟା ନିଶ୍ଚିତ ଭାବରେ ଖାଇରୁ ଗଡ଼ି ପଡ଼ିବା ଫଳରେ, ଖାଇକୁ ଗଡ଼ି ପଡ଼ିବା ଫଳରେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଦୁଃଖଦ ମୃତ୍ୟୁ ହେଇଛି ଏବଂ ବାକି 11 ଜଣ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ହେଲିକପ୍ଟର ସର୍ଭିସକୁ ମଗାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯେଉଁ 11 ଜଣରୁ ଉର୍ଦ୍ଧ୍ୱ ଇଞ୍ଜୋର୍ଡ ହେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଲମୋରା ଏବଂ ଆଖପାଖରେ, ଯେମିତି ମୁଁ କହିଲି, ରାମନଗର ଆଖପାଖ ଏବଂ ଆଲମୋରାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ ବୋଲି ଭାଇ ଖିସାନର ଯେଉଁ ରହିଛନ୍ତି ସବ୍ କଲେକ୍ଟର, ତାଙ୍କର କହିବା କଥା। କିନ୍ତୁ ଏଇ ଯେଉଁ ଭୟଙ୍କର ଦୁର୍ଘଟଣା ହେଇଛି, ଏଥିରେ ନିଶ୍ଚିତ ଭାବରେ 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା କନଫର୍ମଡ ଡେଥ୍ ହେଇଛି ଶିବାନୀ, ଏବଂ 11 ଜଣରୁ ଉର୍ଦ୍ଧ୍ୱ ଏଥିରେ ରହିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ପୁଷ୍କର ଧାମୀଙ୍କର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ କିଛି ସମୟ ପରେ ହେଲିକପ୍ଟର ସର୍ଭିସକୁ ଆସିବ। କିନ୍ତୁ ଯେଉଁଭଳି ଭାବରେ ଘଟଣାଟି କାହିଁକି ଘଟିଲା, ଯେତେବେଳେ ରାମନଗରକୁ ଯାଉଥିଲା କୁମାଓ ବିକାଶ ମଣ୍ଡଳର ଏଇ ବସ୍ଟି, ଏଥିରେ କେତେ ସଂଖ୍ୟକ ଯାତ୍ରୀ ଥିଲେ, ନିଶ୍ଚିତ ଭାବରେ କୁହାଯାଉଛି ଯେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯେଉଁଥିରୁ କି 11 ଜଣ ଇଞ୍ଜୋର୍ଡ ହେଇଛନ୍ତି ଏବଂ 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଇଛି।
ଆପଣ କହୁଛନ୍ତି 20ରୁ ଅଧିକ ଯାତ୍ରୀ ଥିଲେ। ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟ ଏ ପର୍ଯ୍ୟନ୍ତ ଜାରି ରହିଛି, କିନ୍ତୁ ଆ ଭିତରେ ଖବର ଆସୁଛି 7 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି, ଯାହା ଆପଣ ସୂଚନା ଦେଉଥିଲେ।